କହୁଛ କହିଲ?
60 ବର୍ଷ ହେଲା ତମକେ ପଇସା ନାଇଁ ମିଲେ ବୋଲେ ଯେ ମୋର୍ ବୋକେ କରିଦେଲି ଯେ ମୋର୍ ବୋ ବି ନାଇଁ ପାଇବାର୍।
କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ଅଭିନନ୍ଦନ ସବୁ ମା ମାନଙ୍କୁ। ସୁଭଦ୍ରାର ଚତୁର୍ଥ କିସ୍ତି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ।
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି K3 TV। ଆଜି ହେଉଛି 8 ମାର୍ଚ୍ଚ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଯାହାକୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବୋଲି କୁହାଯାଏ। ବିଭିନ୍ନ ସ୍ଥାନରେ ସର୍ବଭାରତୀୟ ସ୍ତରରେ ଏଇଟା ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଜିଲ୍ଲାରେ ମଧ୍ୟ ନୂଆପଡ଼ା ସଦର ମହକୁମା ପୋଲିସ ପଡ଼ିଆରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆଉ ଏଇଠୁ ଆପଣ ଜାଣିପାରୁଥିବେ ଯେ କି ସିଧାସଳଖ ପୁରୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ସିଧାସଳଖ ଭର୍ଚୁଆଲ ସିଧା ଟ୍ରାନ୍ସଫର ହେଇଛି 5-5 ହଜାର ଟଙ୍କା ଚତୁର୍ଥ କିସ୍ତିର। ଆଉ ଏଇ ସଭାରେ ତ ଆପଣମାନେ ଜାଣିଛନ୍ତି, ଜିଲ୍ଲାର ମୁଖିଆ ଅଛନ୍ତି, ଅନ୍ୟାନ୍ୟ ସବୁ ପଦାଧିକାରୀ କର୍ମଚାରୀମାନେ ଅଛନ୍ତି, ଆଉ ଅଙ୍ଗନବାଡ଼ି କର୍ମୀ ଏବଂ DSW staff ମାନେ ବି ଅଛନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଷ୍ଟାଫ୍ ଅଛନ୍ତି। ତ ଆମ ସହିତ ଅଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଏସ୍ ଗୀତା। ତାଙ୍କ ସହିତ କଥା ହେବା ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି। ମ୍ୟାଡ଼ାମ୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବିଷୟରେ ସବିଶେଷ ବିବରଣୀ ଦିଅନ୍ତୁ।
ଆଜି ହେଉଛି ଆମର ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସ ଉପଲକ୍ଷେ ଆଜି ଆମର ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ ବିଷୟରେ ସବୁ ଆଜି ସମସ୍ତ ମାଆମାନଙ୍କୁ ଡକାହେଇଛି। ଏହି ଅବସରରେ ଆମର ଫୋର୍ଥ କିସ୍ତି ଯେଉଁ ସୁଭଦ୍ରାର ମାଆମାନେ ପାଉଛନ୍ତି, ଫୋର୍ଥ କିସ୍ତି ଆମର ନୂଆପଡ଼ା ଜିଲ୍ଲାର 1,80,000 ବେନିଫିସିଆରୀଙ୍କୁ ଆଜି ସମସ୍ତଙ୍କୁ ଫୋର୍ଥ କିସ୍ତି ଟଙ୍କା ବି ଆଜି ଦେଇଛୁ।
ବହୁତ କମ୍ ଲୋକ ଅଛନ୍ତି, ଆଉ ବିଶେଷ କରି ଯେଉଁ ପ୍ରକୃତ ଯେଉଁ ମହିଳାମାନେ ଏଇ ଜାଗାରେ ରହିବା କଥା ସେମାନେ ନାହାନ୍ତି। ବିଶେଷ କରି ଏ ପଣ୍ଡାଲରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଛନ୍ତି ଏବଂ ସମାଜ ମଙ୍ଗଳ ବିଭାଗର CDPOଙ୍କଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ପାଚିକା ମାନେ ସେମାନେ ଏଇଠି ଅଛନ୍ତି। ସେଇଟା ତ ପରର କଥା, କାହିଁକି ସେମାନେ ଆସିନାହାନ୍ତି, କ'ଣ ସେମାନେ ସୂଚନା ଦିଆଯାଇନଥିଲା କି କିମ୍ବା ବ୍ଲକ ସ୍ତରରେ କି ଗାଁ ସ୍ତରରେ ପାଳନ କରାଯାଇଥାଇପାରେ। କିନ୍ତୁ ଆସନ୍ତୁ ଆମେ ଆଜି ଯେଉଁ ସୁଭଦ୍ରାର ଯେଉଁ କିସ୍ତି ପେମେଣ୍ଟ ହେଲା ବୋଲି କହୁଛନ୍ତି, ଆମେ କେତେ ଜଣଙ୍କୁ ଭେଟିବା ଆଉ କଥାବାର୍ତ୍ତା କରିବା ଯେ ଯେଉଁ କିସ୍ତି ସେମାନେ ପାଇଛନ୍ତି ତାକୁ କିପରି ଭାବରେ ସେମାନେ ବ୍ୟବହାର କରିକି ନିଜର ଆର୍ଥିକ ସ୍ୱାବଲମ୍ବତା ବଢ଼େଇଛନ୍ତି, ମାନେ ସେମାନେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ସେମାନେ ଆଗଭର ହେଇଛନ୍ତି। ଏ 5000 ଟଙ୍କା କିସ୍ତି ଯେଉଁ ପାଉଛନ୍ତି, ଆଉ ଲଗାତାର 2 ବର୍ଷ ହେଇଗଲାଣି, ମାନେ 20,000 ଟଙ୍କା ଜଣେ ଜଣେ ମହିଳା ପାଇସାରିଛନ୍ତି। ଆସନ୍ତୁ କଥା ହେବା ସେମାନଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେବା ସୁଭଦ୍ରା ଭଉଣୀମାନଙ୍କର। ଆମ ସହିତ ଅଛନ୍ତି, ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ସଙ୍ଗୀତା ହଂସ।
କ'ଣ କରନ୍ତି ଆପଣ?
ଅଙ୍ଗନବାଡ଼ି କର୍ମୀ।
ଅଙ୍ଗନବାଡ଼ି କର୍ମଚାରୀ। ଆଚ୍ଛା, ଆପଣ ଏବେ ଯେଉଁ ପୁରୀରୁ ପଇସା ପଠେଇଲେ ବୋଲି କହିଲେ, ସେଇଟା ଆପଣ ପାଇଲେ?
ହଁ, ପାଇଲି ସାର୍।
କାହିଁ ଦେଖେଇବେ କ'ଣ?
ଲକ୍ଷପତି ଦିଦି ମାନେ ଆସିଥିଲେ, ମହିଳା।
କ୍ଲୋଜ୍ କରିବେ।
ସେମାନଙ୍କ ଭିତରୁ ରାୟଗଡ଼ାର ଜଣେ।
ତ ଇଏ ପାଇଛନ୍ତି। ଆଚ୍ଛା, ଏଇଟା ଆପଣଙ୍କର କେତେ କିସ୍ତି ପାଇଲେଣି? ଚତୁର୍ଥ?
ଚତୁର୍ଥ କିସ୍ତି।
ଚତୁର୍ଥ କିସ୍ତି। କାଣା ଗତି ଦିଦି ତମ?
ମୋ ନାଁ କୌଶଲ୍ୟା ବନଛୋର।
କେନ୍ ଜାଗାରେ ଅଛ?
ମୁଇଁ ନୂଆପଡ଼ା ଗୌଡ଼ପଡ଼ା ଅଙ୍ଗନବାଡ଼ିରେ ହେଲ୍ପର ଅଛି।
ନୂଆପଡ଼ା?
ଗୌଡ଼ପଡ଼ା।
ଆଚ୍ଛା, ତମେ ସୁଭଦ୍ରାରେ ତମେ ଆପ୍ଲାଏ କରିଛ କେ?
ହଁ, ମୁଇଁ ଆପ୍ଲାଏ କରିଥିଲି।
କେତେ କିସ୍ତି ପାଇ ସାରିଲଣି?
ତିନି କିସ୍ତି ପାଇଲିନି।
ତିନି କିସ୍ତି ପାଇଲେ।
ହଁ, ଏଥର।
ଆଚ୍ଛା, ଏବେ ଯୋଉ ମୋହନ ମାଝୀ ପୁରୀରୁ ଟଙ୍କା ପଠେଇଲେ, ସେ ପଇସା ଆସିଲା, ମେସେଜ ଆସିଲା?
ନାଇଁ, ମେସେଜ ତ ନାଇଁ ଆସିବାର, ଆସିପାରେ।
ଆଚ୍ଛା, ତମର ଯୋଉ 5-5 ହଜାର ଟଙ୍କା ଚାରି, ଏଟା ଚତୁର୍ଥ କିସ୍ତି ହେବା ନାଇଁ କି?
ଆଜ୍ଞା।
ତ ଆର ପଇସା ନେଇକିରି କାଣା କିଛି କଲ କେ, ସେ ପଇସା ଯୋଉ ଦେଲେ ସରକାର?
ଆମକୁ ସରକାର ତରଫରୁ ଇନ୍ଦିରା ଆବାସ ମିଳିଥିଲା। ଆଉ ସେ ପଇସା ଯେତେବେଳେ ମୁଁ ପାଇଲି, ସେଇ ପଇସାରେ ମୁଇଁ କିନି ମାନେ କବାଟ, ଘର ପାଇଁ କବାଟ କିଣି ଆଣିଲା।
ଆଚ୍ଛା, ନାଇଁ, ଏ 5000 ଯୋଉ ମିଳିଲା?
ଫାଷ୍ଟ କିସ୍ତିରେ ମୁଁ କବାଟ ଗୋଟେ କିଣିଲି।
କବାଟ ଲଗେଇଲ ଆଉ?
ହଁ, କବାଟ ଲଗେଇଲି।
ଦ୍ୱିତୀୟ କିସ୍ତିରେ?
ଦ୍ୱିତୀୟ କିସ୍ତିରେ ମୁଁ ଝିଅକୁ PG ପଢେଇଲି।
ଆଚ୍ଛା, 5000ରେ?
ନାଇଁ, ମାନେ 5000 ମୋର ପାଖେ ଥିଲା ଯାହା ପଇସା, ସେ ପଇସାକୁ ମିଶେଇ କରି ଆମର ଇଏ ବ୍ରହ୍ମପୁର ସମ୍ରାଟ କଲେଜରେ PG ପାଇଁ ନାଁ ଲେଖେଇଲି।
ଦିଦି, କୋଉଠି ଆସିଛନ୍ତି ଆପଣ?
ମୁଇଁ ଦଲ୍ଲିମୁଣ୍ଡା।
ଦଲ୍ଲିମୁଣ୍ଡା, ନୂଆପଡ଼ା ଦଲ୍ଲିମୁଣ୍ଡା। ଆପଣ ସୁଭଦ୍ରାର ହିତାଧିକାରୀ କି ଆପଣ?
ହଁ।
ଆଚ୍ଛା, ଏଥର ଯୋଉ ମୋହନ ମାଝୀ ଏବେ ପୁରୀରୁ ପଠେଇଲେ ବୋଲି କହିଲେ, ପଇସା ଆପଣଙ୍କୁ ଆସିଛି, ପହଞ୍ଚିଲା?
ନାଇଁ ଆସିବାର, ନାଇଁ ଆସିବାର।
ନାଇଁ ଆପଣ ଏ ଫୋନ୍ ଦେଖିଲେ?
ହଁ।
ହେଁ?
ହଁ, ମୋବାଇଲ ଦେଖିଲି।
ପକ୍କା? ପଇସା ପାଇଲେ?
ହଁ, ପାଇଛି।
ଚତୁର୍ଥ କିସ୍ତି ପାଇଲେ?
ନାଇଁ।
ଆଚ୍ଛା।
ପ୍ରତ୍ୟକ୍ଷରେ ଭାବରେ
ଆପଣ କୋଉ ଗାଁ?
ସାଇପଲା।
ପରିବାରରେ ସେତେବେଳେ ସାରା ଶିକ୍ଷିତ ହେଇଯାଉଛି।
Girls High School Nuapada. Government Girls High School Nuapada.
ନୂଆପଡ଼ା। ଏଠି କ'ଣ କାର୍ଯ୍ୟକ୍ରମ?
ନାରୀମାନେ ଆର୍ଥିକ ଦୃଷ୍ଟିରୁ
ଆମ ସ୍କୁଲରେ ହୋଇଥିଲା କିଛି ଡିବେଟ୍ ଆଉ ଏସେ, କୁଇଜ୍, ସେଥିରେ ଆମେ ପାର୍ଟିସିପେଟ୍ କରିଥିଲୁ। ସେଥିରେ କିଛି କୃତଜ୍ଞ ଛୋଡ଼ି ଆସିଛୁ।
ଆଚ୍ଛା, ସେଇଟା ପୁରସ୍କାର ବିତରଣ ପାଇଁ ଅପେକ୍ଷା କରୁଛ। ଆଚ୍ଛା।
यहाँ वुमेन्स डे है, तो आज हम ये वुमेन्स डे प्रोग्राम जो कि यहाँ पे सुभद्रा का अपना चौथा किस्ती भी आज पड़ने वाला है और यहाँ पे वुमेन्स डे के लिए हमें बुलाया गया था।
क्या देखने के लिए?
हाँ, नहीं, हाँ, पालन करने के लिए।
ବଡ଼ ଦୁଃଖର କଥା ଯେ କି ଏଇଠି ପ୍ରକୃତରେ ମହିଳା, ସାଧାରଣ ମହିଳାମାନେ ଏଇଠି ବହୁତ ଅଳ୍ପ ସଂଖ୍ୟକ, ନିଗଣ୍ୟ ସେମାନଙ୍କର ଉପସ୍ଥିତିଟା। କଣ କହୁଛ କହିଲ?
60 ବର୍ଷ ହେଲା, ତମକୁ ପଇସା ନାଇଁ ମିଲେ ବୋଲେ ଯେ ମୋର ବୋ କେ କରିଦେଲି, ଯେ ମୋର ବୋ ବି ନାଇଁ ପାଇବାର।
କେନେ ଅଛି ଆପଣଙ୍କ?
ଏଟା ଯେ ମୋର ବୋ।
ଆଚ୍ଛା, ଆପଣ, ଆଚ୍ଛା।
କିଛି ସବକେ ଦଉଛେ, ସବକେ ଦଉଛେ।
କାଣା ନାଁ ଦିଦି ତମର?
ରେବତୀ ତାଣ୍ଡି।
କେନ୍ ଗାଁର?
ହାତୀସରାର।
ହାତୀସରା। ହାତୀସରା ମାନେ କେନେ?
କମନା ବ୍ଲକ।
କମନା ବ୍ଲକ। ଆଚ୍ଛା, ତମେ ସୁଭଦ୍ରାରେ ତମେ ଇଏ ଫର୍ମ ଭରିଥିଲ କେବେ?
ଗୋଟେ ଥର ପାଇଛେ ଖାଲି, ଫାଷ୍ଟ କିସ୍ତି।
ଫାଷ୍ଟ କିସ୍ତି ପାଇଲ, ତାପରେ ଆଉ ପାଇନ? ସତ କହୁଛ ନା ଏମିତି?
ନାଇଁ, ସତ।
ଆଚ୍ଛା, ପ୍ରଥମ କିସ୍ତି ପାଇଲ, ତାପରେ ଆଉ ପାଇନ। କଣ ପଚାରିଲ କୋଉ ଅଙ୍ଗନବାଡି ଦିଦି ନା କାହାକୁ ପଚାରିଲ କି? କାହାକୁ ପଚାରିଲ?
ଆଉ ଥରେ କର କହିଲେ।
ଆଉ ଥରେ କର। ଆଉ ଥରେ କରିଥିଲ?
ତ ଆସିନି।
ଏଁ?
ତ ଆସିନି।
ଆଉ ଥରେ ବି କଲ, ତାପରେ ବି ଆସିନି। ଆଚ୍ଛା, ଠିକ।
ଉନ୍ନତି ପାଇଁ।
ଆଚ୍ଛା, ଇଏ ଥିଲେ ହାତୀସରାଇର ଜଣେ ମହିଳା, ଯିଏକି କହୁଥିଲେ କି ପ୍ରଥମ କିସ୍ତି ସେ ପାଇଲେ, କିନ୍ତୁ ବାକି ଦୁଇଟା କିସ୍ତି, ବାକି ଯୋଉ କିସ୍ତି ଗୁଡ଼ାକ ସେ ପାଇନାହାନ୍ତି। ଆଉ ସେଥିଲାଗି ସେ ତାଙ୍କର କର୍ମୀକୁ କହିଥିଲେ ପୁଣି ଆପ୍ଲାଏ କରିବା ପାଇଁ କହିଥିଲେ। ସେ ପୁଣି ଆପ୍ଲାଏ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରଥମ କିସ୍ତି ପରେ ଆଉ କୌଣସି କିସ୍ତି ଆସିନାହିଁ। ଆଶା କରୁଛି ପ୍ରଶାସନ ଯଦି ଇଏ ସମାଚାର ଦେଖୁଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।